ଆଜ୍ଞା।
ନମସ୍କାର, ମୋ ନାଁ ସୁଶୀଲ କୁମାର ସେନାପତି। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଇଚ୍ଛାପୁରରେ ସହକାରୀ ଶିକ୍ଷକ ଭାବେ କାମ କରୁଛି।
ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ ଯେଉଁ ବିଶ୍ୱ ହକି କପ୍, ମାନେ ବିଶ୍ୱକପ୍ ହକି ପାଇଁ ବର୍ତ୍ତମାନ କ୍ରେଜ୍ ଚାଲିଛି ଓଡ଼ିଶାରେ, ପୁରା ବିଶ୍ୱର ଖେଳ ଏଠି ଆମେ ଦେଖିବାକୁ ଚାହୁଁଛୁ। ଆଉ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ସେ ବହୁତ ସୁନ୍ଦର ହକି ଷ୍ଟାଡ଼ିୟମ୍ କରିଛନ୍ତି, ଆଉ ସେଥିରେ ଆପଣ ସେ ଉତ୍ସାହିତ ହେଇ ଆପଣ ଗୋଟେ ଗୀତ ଗାଇଛନ୍ତି ବୋଲି ଆମେ ବହୁତ ଶୁଣିଛୁ। ସେଇ ଗୀତଟା କ'ଣ ପାଇଁ ଆପଣ ଗାଇଛନ୍ତି ଆକ୍ଚୁଆଲି?
ଆକ୍ଚୁଆଲି କ'ଣ କି, ୱାର୍ଲଡ଼ କପ୍ ଭଳିଆ ଗୋଟେ ଖେଳକୁ ଓଡ଼ିଶା ସ୍ପନ୍ସର କରୁଛି, ସାରା ୱାର୍ଲଡ଼ରୁ ବିଭିନ୍ନ ଦେଶର ଟିମ୍ ଆସି ଖେଳିବେ, ତା ପୁଣି ଓଡ଼ିଶାରେ। ତେଣୁ ଆମେ ନିଜକୁ ଏଇଟା ଆମର ଓଡ଼ିଶାର ଗୋଟେ ଗୌରବ, ଗର୍ବର କଥା ଅଛି। ତେଣୁ ଓଡ଼ିଶା ସରକାର ଯେ ମାନେ ଅର୍ଗାନାଇଜ୍ କରୁଛି, ତାଙ୍କୁ ଗ୍ରାଟିଚ୍ୟୁଡ଼୍ ଦେବା ଉଦ୍ଦେଶ୍ୟରେ, ତା ସହିତ ଯେଉଁ ପ୍ଲେୟର ମାନେ ବା ଖେଳାଳିମାନେ ଆସିବେ ସେମାନେ ଉତ୍ସାହିତ ହେବା ଉଦ୍ଦେଶ୍ୟରେ, ତା ସହିତ ଆମ ଓଡ଼ିଶାବାସୀ ବି ଉତ୍ସାହିତ ହେବେ ଯେ ହକି ଭଳିଆ ଗୋଟେ ଖେଳକୁ ଆମ ସରକାର ସ୍ପନ୍ସର କରୁଛନ୍ତି, ତାହା କେମିତି ଓଡ଼ିଶା ସାରା ମାନେ ଓଭରହ୍ୱେଲ୍ମ ହେବ, ସେ ଉଦ୍ଦେଶ୍ୟ ନେଇ ଏ ଗୀତଟାକୁ ମୁଁ କରିଥିଲି।
ଆଚ୍ଛା, ଯେଉଁ ଗୀତଟା ଗାଇଥିଲେ, ଟିକେ ଦୁଇ ପଦ ଗାଇବେ କି?
ଜାତୀୟ ଖେଳ ହକି ଆମର ଓଡ଼ିଶା ପ୍ରଦେଶ କରିଛି ସ୍ପନ୍ସର, ଏବେ ଝୁମିବ କଟକ ବାରବାଟୀ। World Cup hockey, World Cup hockey, World Cup hockey, World Cup hockey, ଚାଲ ରାଉରକେଲା ଯିବା ଦେଖି, ଚଲୋ ଭୁବନେଶ୍ୱର ଯିବା ଦେଖି। World Cup hockey, World Cup hockey, World Cup hockey, World Cup hockey, ଚାଲ ରାଉରକେଲା ଯିବା ଦେଖି।
ଆଚ୍ଛା, ଆପଣ ଯେଉଁ ଗୀତ ଗାଇଲେ ବହୁତ ସୁନ୍ଦର ଲାଗିଲା।
ଆଜ୍ଞା।
ଏଇଟା ଆପଣଙ୍କ ନିଶା ନା ପେସା?
ଆଜ୍ଞା, ଏଇଟା ନିଶା ମୋର।
ଆପଣଙ୍କ ନିଶା?
ମୋର ପେସା ହେଉଛି ମୁଁ ଜଣେ ଶିକ୍ଷକ, ଆଗରୁ ଆପଣଙ୍କୁ କହିଲି। ଆଉ ଶିକ୍ଷକତା କରିବା ବାଦେ ଛୋଟବେଳୁ ଟିକେ ସଙ୍ଗୀତ ଉପରେ ରୁଚି ଥିଲା ଏବଂ ଗୀତ ଗାଇବା ସହିତ ମୁଁ ମାନେ ଜଣେ ମ୍ୟୁଜିସିଆନ୍ ମଧ୍ୟ। ଆଉ ଅନ୍ୟ ସମୟରେ ଏ ନିଶାକୁ ମୁଁ ଆଦରି ନେଇଛି।
ଆଚ୍ଛା, ଏଇ ଯେଉଁ ଗୀତଟା ଗାଇଲେ କାହାକୁ ଡେଡିକେଟ୍ କରିବେ?
ନିଶ୍ଚୟ ଓଡ଼ିଶା ସରକାରଙ୍କୁ, ଟୋଟାଲ ୱାର୍ଲଡ କପ୍ ସ୍ପନ୍ସରକୁ ତଥା ଯେଉଁମାନେ ବି ଆଗ ଧାଡ଼ିରେ ରହି ଏଇ ଯେଉଁ କାର୍ଯ୍ୟକ୍ରମକୁ ତୁଲେଇଛନ୍ତି, ଓଡ଼ିଶାର ନାଁକୁ ବିଶ୍ୱ ଇତିହାସରେ ରଖିବାର ପ୍ରୟାସ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପ୍ରୟାସ ଏଇଟା।
ଆଚ୍ଛା, ଏଥିରେ ଆପଣ ଯେଉଁ ବିଶ୍ୱକପ୍ ହକି ହେଉଛି, କାହାକୁ ଶ୍ରେୟ ଦେବେ?
ଶ୍ରେୟ ତ ମାନେ ଗୋଟେ ହାତରେ ଜଣଙ୍କ ଦ୍ୱାରା ତ କିଛି କାମ ହୁଏ ନାହିଁ।